ଏଥର ଆଉ ଅଲଗା ହେବନି ଅଲ୍ ଓଡିଶା ଲୟର୍ସ ଆସୋସିଏସନର କନଫରେନ୍ସ। ଦୀର୍ଘ ବର୍ଷ ହେବ ଅଲଗା ହୋଇ ଆସୁଥିବା କନଫରେନ୍ସ ଏଥର ଗୋଟିଏ ହେବ। ଆଜିଠାରୁ ଅଲ୍ ଓଡିଶା ଲୟର୍ସ ଆସୋସିଏସନ ଏକ ବୋଲି ସମ୍ବଲପୁର ବାର୍ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସାରା ରାଜ୍ୟରେ ଥିବା 180ରୁ ଉର୍ଦ୍ଧ୍ୱ ବାର୍ ଆସୋସିଏସନ ପାଇଁ ଏହାକୁ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସମ୍ବଲପୁର ବାର୍ ଆସୋସିଏସନର ଆହ୍ୱାନରେ ସମସ୍ତେ ଏକାଠି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା ଡିସେମ୍ବର 29 ଏବଂ 30 ତାରିଖରେ ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର କନଫରେନ୍ସ କରାଯିବ। ଆଗକୁ ହେବାକୁ ଥିବା କନଫରେନ୍ସରେ ଶିଶିର ପାଢ଼ୀ ଅଧ୍ୟକ୍ଷତା କରିବେ ବୋଲି ସମ୍ମତି ପ୍ରକାଶ ପାଇଛି। ଏହା ସହିତ ରାଜ୍ୟରେ ଆଇନଜୀବୀ ଏକାଡେମୀ ପ୍ରତିଷ୍ଠା, ସମ୍ବଲପୁରରେ ବିଗତ ଦିନରେ ଆଇନଜୀବୀମାନଙ୍କ ଉପରେ ହୋଇଥିବା ମାମଲା ପ୍ରତ୍ୟାହାର ପ୍ରମୁଖ ସରକାରଙ୍କ ପାଖରେ ଦାବି ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ଉଭୟ ସଂଘର ସଭାପତି ବିଭୁ ପ୍ରସାଦ ତ୍ରିପାଠୀ, ସଭାପତି ଶିଶିର ପାଢ଼ୀ, ସାଧାରଣ ସମ୍ପାଦକ ପ୍ରସନ୍ନ ନନ୍ଦ ଏବଂ ସମ୍ବଲପୁର ବାର ପଦାଧିକାରୀ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ପୂର୍ବରୁ ଅଲ୍ ଓଡିଶା ଲୟର୍ସ ଆସୋସିଏସନ ନାଁରେ ଦୁଇଟି ସଂଘ ଚାଲୁଥିଲା।
ସମସ୍ତେ ମିଶିକିରି ସମ୍ବଲପୁର ବାର୍ ଆସୋସିଏସନର ସହାୟତାରେ ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହାୟତାରେ ଆମେ ଠିକ୍ କଲୁ ଯେ ଏଇ 2025 ଯେଉଁ ଡିସେମ୍ବର 29 ତିଥିରେ କନଫରେନ୍ସ ହେବାକୁ ଯାଉଛି, ଆମେ ଆଉ ଦୁଇ ଭାଗରେ ବିଭକ୍ତ ହେବା ପାଇଁ ଓଡ଼ିଶାବାସୀଙ୍କୁ ମେସେଜ ଦେବୁନୁ। ଆମେ ସଂଘ ଏକ ମାତ୍ର ସଂଘ, ସେ ହେଉଛି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସଂଘ। ସେ ଗୋଟେ ସଂଘ ରହିବ, ଗୋଟେ କନଫରେନ୍ସ ହେବ ଆଉ ମିଳିମିଶିକିରି ଆଗାମୀ ଦିନରେ କାର୍ଯ୍ୟ କରିବେ। ସେ ପରିପ୍ରେକ୍ଷୀରେ ଆଜିର ଏ ପ୍ରେସ୍।
ପୁରାତନ ଆଇନଜୀବୀ ସଂଘ, ଏ ସଂଘରେ ଯେଉଁ ଦୁଇ ଗୋଷ୍ଠୀ ଥିଲେ, ସେ ଦୁଇ ଗୋଷ୍ଠୀଙ୍କୁ ସମ୍ପର୍କର ସେତୁ ବାନ୍ଧିଛନ୍ତି ସମ୍ବଲପୁର ବାର୍ ଆସୋସିଏସନ୍। ଆସନ୍ତା ଡିସେମ୍ବର 29, 30 ତାରିଖରେ ସମ୍ବଲପୁରରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଗୋଟିଏ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ ଏ ବାର୍ଷିକ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ଶ୍ରୀଯୁକ୍ତ ଶିଶିର କୁମାର ପାଢ଼ୀ ମହୋଦୟ। ଏବଂ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଡିସେମ୍ବର 29 ଏବଂ 30 ତାରିଖ କାର୍ଯ୍ୟକ୍ରମରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛି, ପ୍ରଥମ ପ୍ରସଙ୍ଗଟି ହେଉଛି ରାଜ୍ୟରେ ଆଡଭୋକେଟ୍ ଏକାଡେମୀ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି।